ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ଗୁହାଳ ବି ପୂଜା ହେଉଛି।
ଗାଡ଼ି ପୂଜା ଦୁଇଟା ଆଉ ଦୁଇଟା ଫୁଲବାଣୀରେ।
ତ ଏଠି ପୂଜା ହେଉଥିଲା, ତ ମୁଁ ପଳେଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ବାପା ଆଉ ୟାଙ୍କେ ଆସିକି ପୂଜା କରିଛନ୍ତି। ପୂଜା ଅଲରେଡ଼ି କରିସାରିଲେଣି, ମୁଁ ଆସିଲି ଲାଷ୍ଟରେ। ତ ଏଠି ପୂଜା ସରିଗଲା ଗୁହାଳରେ। ବାବୁଙ୍କର ଦେଖିପାରୁଥିବେ ନୂଆ ଲୁକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆଜିର ଲୁକ୍ ଏମିତି କିଛି ଅଛି। ତ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ମୁଁ ଏମା ଟିକଲି ଲଗେଇନି। ହଉ ଛାଡ଼, କ୍ୱାର୍ଟର ଲଗେଇବି, କ୍ୱାର୍ଟରକୁ ହିଁ ଯିବି, ସେଠି ଲଗେଇଦେବି। ଆଉ ଚୁଡ଼ି ପିନ୍ଧିବି, ଚୁଡ଼ି ବି କ୍ୱାର୍ଟର ଯାଇକି ପିନ୍ଧିବି। ଆଉ ଭାଗିଗଲେ ମେହେନ୍ଦି ବି ଲଗେଇଲି, ଏବେ ଜଷ୍ଟ ଲଗେଇଲି ଟିକେ ପୂର୍ବରୁ, ଟିକେ ଟିକେ ଲାଗିଗଲା। ସାଙ୍ଗମାନେ, ନାନୀଙ୍କର ମୋର ଆଜି ପୁରା ସେମ୍ ସେମ୍। ନାନୀଙ୍କର ମାଙ୍କର ଅଲଗା। ଆଉ ଖାଇ କରିଦିଅ, ଆସ। ସମସ୍ତଙ୍କର ସେମ୍ ସେମ୍ ହେଲା ଆମର। ମାଙ୍କର ଖାଲି ଅଲଗା। ଏବେ ଜଣା ପଡୁଛି ସାଙ୍ଗେ ସାଙ୍ଗେ ଟିକେ ରୁମ୍ ଖୋଲି ଯାଇକି ଆଇବି। ହଁ। ସେପଟେ ସଜା ହେଇଛି। ଓ, ଏଇଠି ବି ହଉଛି ନା ନାଇଁ କି? ନାଇଁ, ମୋର ଜୁମ୍ ବି ହଉନାହିଁ ଜମା। ଆମେ ଏବେ ପହଞ୍ଚିଲୁ ଗାନ୍ଧୀ ଛକ। ଆମେ ଯିବୁ ଏବେ ବସଷ୍ଟାଣ୍ଡକୁ। ଫାଷ୍ଟ ଆମେ ପଳାଇଲୁ ବସଷ୍ଟାଣ୍ଡକୁ। ତ ଆମେ ଫାଷ୍ଟ ଯାଉଛୁ ଏବେ ସାଙ୍ଗମାନେ electric office, electric power office ନେଇକି। ଏଇଟା ପାୱାର ଅଫିସର ଗେଟ୍। ପାୱାର ଅଫିସ୍ ସରିଲା ପରେ ଏପଟେ ପାୱାର ଅଫିସ୍, ତବେ ତଳ ପଟେ ବସଷ୍ଟାଣ୍ଡ। ଏପଟେ ଦେଖି ସାରିଲା ପରେ ଆମେ ଯିବା, ତାପରେ ବସଷ୍ଟାଣ୍ଡ ଯିବା ନା ଆଗେ ତ ହଉନାହିଁ। ଚାଲ। ଗୋଟେ ଫଟୋ ସେସନ୍ ହେଇଛି, ସେ ଫଟୋରେ ସବୁ ଭରିକି ରହୁଛି, ତା ଫଟୋ ଉଠେଇବାକୁ ହେଉନି ଏବେ ତ କିଛି ନାହିଁ ସାଙ୍ଗମାନେ, ଆହୁରି ଗହଳି ହେବାର ଅଛି। ତ ଆମର ପୂଜା ଏଠି ମାନେ ଦର୍ଶନ ସରିଗଲା। ଚାଲ, ଏବେ ଆମେ ଯିବୁ ବସଷ୍ଟାଣ୍ଡକୁ। ଏଇଠି ସରିଗଲା ଆମର ଦର୍ଶନ, ଆଉ ଗହଳି ତ ଏବେ ଆରମ୍ଭ ଜଷ୍ଟ ହେଉଛି। ତ ଚାଲନ୍ତୁ, ଆମେ ଏବେ ଯିବା ବସଷ୍ଟାଣ୍ଡକୁ। ଗହଳି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଚାଲ, ଚାଲନ୍ତୁ ଯିବା ଆଗକୁ ଆଗକୁ। ତ ଆମେ ଯାଉଛୁ ଏବେ ବସଷ୍ଟାଣ୍ଡକୁ। ଆମେ ଏବେ ଯିବା ତଳପଟେ ବସଷ୍ଟାଣ୍ଡ। ସେପଟେ ଗଲେ ମାଦିକୁନ୍ଦା, ଆଗକୁ ଗଲେ ଆମର ଖଜୁରୀପଡ଼ା, ଏପଟେ ଗଲେ ମାର୍କେଟ। ଟ୍ରାଫିକ୍। ତ ଆମେ ପହଞ୍ଚିଗଲେ ଏବେ ବସଷ୍ଟାଣ୍ଡକୁ। ଚାଲନ୍ତୁ ଯିବା, ବସଷ୍ଟାଣ୍ଡ ଏଣ୍ଟ୍ରି କରିବା। ବଢ଼ିଆ କୁର୍ତ୍ତି ଅଛି ସାଙ୍ଗମାନେ, କିନ୍ତୁ ମୋତେ ତ ହେବ ନାହିଁ, ବେଡ୍ ଲକ୍। ଆଉ ତ ବସଷ୍ଟାଣ୍ଡକୁ, ହଁ, ଯେଉଁ ଫାଷ୍ଟରେ ଥିଲେ ନାଇଁ, ସେମାନେ ହିଁ। ଗହଳି ଏଯାଏଁ ହେଇନି, ଆଉ ଟିକେ ହେଲା ଯେଉଁ ଗହଳି ହେବ। ତ ଆମେ ବର୍ତ୍ତମାନ ଅଛୁ ବସଷ୍ଟାଣ୍ଡରେ।
ସରିଗଲା ବସଷ୍ଟାଣ୍ଡରେ ଦଶହରା ବୁଲା। ଆଉ ବସଷ୍ଟାଣ୍ଡ ଆଉ ବିଦ୍ୟୁତ ଅଫିସର ଯାଇଛି। ଖାଉଛନ୍ତି କ'ଣ ଏଇଟା? ଫାଲୁଦାରୁ କ'ଣ ତାଙ୍କର ମଗେଇଛନ୍ତି। ଏଇଟା ଆମ ଭାଣିଜି, ଦେଖିଦେ ଟିକେ, ଦେଖିଦେ। ଆମ କ୍ୟୁଟ୍ ଭାଣିଜି, କ୍ୟୁଟ୍ ଭାଣିଜି।
ବଢ଼ିଆ ଲାଗୁଛି।
ଏ ରସମଲାଇ।
ବଢ଼ିଆ ଲାଗୁଛି।
ମୁଁ ଭାବିଲି ଆଇସ୍କ୍ରିମ୍ ବୋଲି। ଆମେ ଏଠି ଅଛୁ, ଖାଇସାରିଲା ପରେ ଯିବୁ ଆଉ। ଆଡ଼ିଆ।
ବଢ଼ିଆ ଲାଗୁଛି।
ମୁଁ ଭାବୁଥିଲି ଆଇସ୍କ୍ରିମ୍ ମାଗିବି, ମୁଁ ସେଥିପାଇଁ ନାଇଁ ନାଇଁ ବୋଲୁଛି। ନାଇଁ ହେଲେ ବି ଥଣ୍ଡା ଲାଗୁଛି, ବେଶୀ ଭଲ ଲାଗୁନି।
ନାଇଁ, ବଢ଼ିଆ ଲାଗୁଛି।
ବେଶୀ ଥଣ୍ଡା ହେଲେ। ଭାଗି ଗଲେ ଗହଳିରେ, ନହେଲେ ଭିଡ଼ିଓ ବି ବନେଇ ହେବନି ସାଙ୍ଗମାନେ, ଭିଡ଼ିଓ ବି ବନେଇ ହେବନି। ଟିକେ ଖାଲି ଅଛି ବୋଲି ଆମେ ଭିଡ଼ିଓ ବନେଇ ଦେଉଛୁ। ନାନୀ।
20 ଟଙ୍କା ଖାଇଛ।
ଖାଇଛ ଆଉ।
କେତେ ଏତିକି ଟଙ୍କା ନା?
ହୁଁ। ଦେଖାଯାଉଛି। ହଁ, ଚାଟ୍ ଖାଇବା ମାମା। ହଁ, ଯାଅ ନାନୀ ଯାଅ, ପରେ ଲେଟ୍ ହେବ।
ଦେଖନ୍ତୁ ଶାଶୁ ବୋହୂ କେମିତି ଖାଉଛନ୍ତି ବଡ଼ ପାଟିରେ। ଆଇସ୍କ୍ରିମ୍ ଗୋଟେ ଖାଇଲେ 20 ଟଙ୍କା କହିକି ସେଟା ହେଲେ ଗଲା 50 ଟଙ୍କା।
ଆମର ସରିଗଲା ଆମର ଚାଟ୍ ଖିଆ ଏଇଠି, ମସ୍ତ ଥିଲା। ଚାଲନ୍ତୁ ଯିବା ଏବେ ଆଗକୁ। ଆଉ ଆମେ ଏଠି ତ ଦେଖିଛୁ, ଏବେ ଆମେ ଯାଉଛୁ ଡିଆଡି ଛକରେ, ସେଠି ଆଉ ଦୁଇଟା ହେଉଛି। ପୁରା ପ୍ରବଳ ଗହଳିରେ ବାବା, କିଣିଦେବ ଗୋଟେ। ବର୍ତ୍ତମାନ ଆମେ ଆସିଛୁ ଡିଆଡି ଛକ ଭିତରୁ। ଚାଲ ଭିତରକୁ ଏଣ୍ଟ୍ରି କରିବା। ଆରେ ବାବା, ଚାଲ। ଆରେ ବାବା, ଟିକେ ସାଇଡ୍। ରେଲକୋଟରେ ତ ଦେଖ। ଆମେ ଭିତରକୁ ପଶି ହଉନି ହେଲେ। ଚାଲ, ଏବେ ଆମେ ଚାଲିଲୁ। ଓ ତ ଚାଲ ମୋ ସାଙ୍ଗମାନେ, ଗୋଟେ ଟେଡିଟେ ଆଇଛି, ମାନେ ଯେଉଁ ଟେଡି ବିୟର ଡ୍ରେସ୍ ପିନ୍ଧିକି ଗୋଟେ ପିଲାଟେ ଅଛି, ତାକୁ ଦେଖି ଆମ ଭାଣିଜି ଫଟୋ କାଢ଼ି ବୋଲୁଥିଲା, କିନ୍ତୁ ତାକୁ ତ ସେଠି ଟାଣି ଟାଣି ନେଉଛନ୍ତି, ଆଉ ଫଟୋ କାଢ଼ି ପାରିଲୁନି। ସେଥିପାଇଁ ଟିକେ ତାର ମନ ଦୁଃଖ। ମୁଁ ଦୁଃଖ ହେଲା ଝିଅ ମନ। ତ ଚାଲନ୍ତୁ ଯିବା। ପହଞ୍ଚିଗଲୁ ଆମେ ବି ଆଉ ଗୋଟେ ମଣ୍ଡପରେ। ଏଇଟା ହେଉଛି 4 ନମ୍ବର ମଣ୍ଡପ, ଲାଷ୍ଟରେ ହେଉଛି ଆମର ମାଦିକୁଦା। ଏଇଟା ସତ୍ୟସାଇ ସ୍କୁଲ ପାଖରେ। ଚାଲ ଝିଅ, ସାଇଡ଼୍ ଅଛି। ତ ପହଞ୍ଚିଗଲୁ। ତ ଫାଇନାଲି ଏଇଟା ହେଉଛି ମିନି ଟ୍ରକ୍ ସାଙ୍ଗ ତାଙ୍କର। ତ ଦର୍ଶନ ହେଇଗଲା ଏଠି। ତ ସତ୍ୟସାଇ ସ୍କୁଲ ପାଖରେ ସେଇଟା ହେଉଥିଲା, ଆମେ ଯାଉଛୁ। ତ ଏପଟେ ଆମର ଚାରିଟା ଦେଖା ସରିଗଲା, ଚାରିଟା ଜାଗାରେ ନେଇ ମୁଁ ଏବେ ଲାଷ୍ଟ ରହିଲା ମାଦିକୁନ୍ଦା। ଯିବା ଆମ କଲେଜ ପାଖକୁ। ଓ ହାଲିଆ ଲାଗିଲାଣି। ତ ଆମେ ଏବେ ପହଞ୍ଚିଲୁ ମାଦିକୁନ୍ଦା। ମାଦିକୁନ୍ଦା ବୁଲା ସରିଲା, ଆମେ ଯାଉଛୁ ଏବେ ରୁମ୍କୁ, କଲେଜକୁ। ଚାଲନ୍ତୁ ଯିବା, ଯାଇକି ଖାଇ ପିଇ ଆରାମସେ ଶୋଇପଡ଼ିବା। ଆଉ ଅଲଗା ଦିନ ଏତେବେଳକୁ ଖାଲି ବୁଲୁଥା।
ରହିବୁ ମାଇ ଘରେ।
ହାଇ କରିଦେ ଝିଅ, ଏଇ ହାଇ।
ହାଇ କରିଦେ, ହାଇ କରେ, ହାଇ କରେ, ହାଇ କରିଦେ।
ହାଇ ମମି ବୋଲି କହିଦେ ତୋର ମମିକୁ।
କହିଦେ, କହିଦେ।
ସିଆଡ଼େ ମମି ଦେଖୁଥିବ ତାପରେ।
ଟା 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 ଟା।
ତ ସାଙ୍ଗମାନେ ଗଲେ, ସମସ୍ତେ ପଳେଇଲେ। ଏବେ ମୁଁ ଖାଇବି। ଟାଇମ୍ ଆସିକି 10ଟା 10 ହେବ। ଅନ୍ୟ ବର୍ଷ ଆମେ 10ଟା 11ଟା ଯାଏଁ ବୁଲୁଥିବୁ। ଏଥର ସକାଳୁ ମାନେ ସନ୍ଧ୍ୟା 6ଟାରୁ ହିଁ ଘରୁ ବାହାରିଲୁ। 6ଟା ତ ହେଇନଥିଲା ଆମେ ଘରୁ ବାହାରିଲା ବେଳକୁ, ଜଲ୍ଦି ପଳେଇ ଆସିଲୁ। ତ 9ଟା ଭିତରେ ଘରେ ଆସିକି ହାଜର। ସବୁଆଡ଼େ ବୁଲାବୁଲି ହେଇକି, ସବୁଆଡ଼େ ତ ନାହିଁ, ମେନ୍ ଆମର ରହିଲା ଫୁଲବାଣୀ, ଫୁଲବାଣୀ ସାହିର ମେନ୍ଟା ସେଇଟା ରହିଗଲା। ଆମେ ସେପଟେ ଯାଇନୁ, କାହିଁକି ସେଟା ବହୁତ ଦୂର। ଗଲେ ବି ହେଇଥାନ୍ତା, କିନ୍ତୁ ଆମର ସେପଟେ ଖିଆଲ ନାହିଁ, ମନେ ନାହିଁ। ଯେଉଁମାନେ ସେଠି ମାନେ ପୂଜା ହେଉଛି, ବରାଳଦେବୀ ମନ୍ଦିର, ସେଠି ପୂଜା ହେଉଛି, ତ ସେପଟେ ଯାଇନୁ। ଆଉ ସବୁ ବୁଲାବୁଲି କରିକି ପଳେଇ ଆଇଲୁ। ଆଉ ମୁଁ ବି ଶାଢ଼ୀ ଚେଞ୍ଜ କରିନି, କାହିଁକିନା ଟିକେ ମାନେ ଫଟୋ ତ ନୁହଁ, ମାନେ ଟିକେ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ମୁଁ ଖୋଲି ନଥିଲି। ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲୁ ଆଉ ଖାଇକି ପଳେଇଲେ। ମା ତାଙ୍କର ମେଡ଼ିସିନ ଆଣିନଥିଲେ, ତ ସକାଳେ ତାଙ୍କର ମେଡ଼ିସିନ ନିହାତି ଦରକାର ମାଙ୍କର ସବୁ। ତ ଆମ ଦିଅର ବି ଆସିଥିଲେ, ସବୁ ପଳେଇଲେ। ଆଉ ଆମ ସହିତ ଦେଢ଼ଶୁର, ଆମ ଯାଆ ଆସିଥିଲେ, ଭାଇନାମାନେ ବି ପଳେଇଲେ, କାହିଁକିନା କାଲି ନାନୀଙ୍କର ଅଫିସ୍ ଅଛି। ତ ସବୁ ସକାଳୁ ସକାଳୁ ସେମାନେ ବି ପଳେଇବେ ସେପଟେ ଆଉ ତାଙ୍କର ଡ୍ୟୁଟିରେ। ତ ସବୁ ସେଥିପାଇଁ ବୋଲି ସବୁ ଆଜି ହିଁ ପଳେଇଲେ, ନହେଲେ ରହିଥାନ୍ତେ। ଆଉ ତ ଏମିତି କଥା। ତ ଚାଲନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରେ ଆଉ ଟିକେ ଖାଇବା ଭାତ। ବହୁତ ଜୋରେ ଭୋକ ବି କଲାଣି ସାଙ୍ଗମାନେ। ତ ଦିନବେଳେ ବି 4ଟାରେ ଯାଇକି ଖାଇଲି ବୋଧେ। ତ ଚାଲନ୍ତୁ, ବାଇ ବାଇ, ପରେ କଥା ହେଉଛି। ତ ସାଙ୍ଗମାନେ, ଦେଖିଲେ କେମିତି କ'ଣ ଥିଲା ଆମର ଦଶହରା ଫୁଲବାଣୀରେ। ତ ଆଉ ଏଥର ଦଶହରା ଲୁକ୍ ଶାଢ଼ୀ ତ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ଆଉ ସାଙ୍ଗମାନେ, ତ କ'ଣ ମୁଁ ତ କହିଲି, ଆମେ ମାନେ ମେନ୍ ଆମର ଫୁଲବାଣୀର ଯେଉଁଟା, ଫୁଲବାଣୀର ମାନେ ଫୁଲବାଣୀରେ ଯେଉଁ ହେଉଛି ପ୍ରଥମରୁ ଯେଉଁ ହେଇଥିଲା ଦଶହରା ଯେଉଁ ଫୁଲବାଣୀ ସାହିରେ, ତ ଆମେ ସେପଟକୁ ଯାଇନୁ। ସେଠି ଗୋଟେ ମନ୍ଦିର ଅଛି, ବରାଳଦେବୀ ମନ୍ଦିର, ଆଉ ଗୋଟେ ବର ଗଛ ଅଛି ବହୁତ ବଡ଼, ସେଇଠି ପୂଜା ହୁଏ। ଆଉ କାଲିକି ତ ନାଚ ଗୀତ ଅପେରା ଫପେରା ବହୁତ ସାରା ଅଛି। ତ ଆଉ ସେଗୁଡ଼ାକ ତ କିଏ ଦେଖି ଯାଉଛି? ଦେଖିବା, ଟାଇମ୍ ହେବ ଗଲେ ଯାଇକି ଟିକେ ବୁଲାବୁଲି କରିକି ସିନା ଆସିବୁ। ଆଉ ଯାତ୍ରା ନାଟକ ଦେଖିବା ପାଇଁ ଇଏ ନାହିଁ। ତ ବୁଲାବୁଲି କରିକି ଯଦି ହେବ କହିଲେ କାଲିକି ଯାଇକି ବୁଲି ବୁଲାକିରି ଆସିବ। ଯିବା କାଲି ସନ୍ଧ୍ୟାବେଳକୁ ବୁଲିକି ଟିକେ ଆସିବା ଦେଖିକି ପୂଜା। ତ ଦେଖିବା କାଲି କ'ଣ ହେଉଛି। ଆଉ କାଲି ତ ମୋର କ୍ଲାସ୍ ଅଛି ସାଙ୍ଗମାନେ, ଛୁଟି ଆଉ ନାହିଁ। କାଲି ସୋମବାର, ଆଜି ମଙ୍ଗଳବାର, 2 ଦିନ ଛୁଟି ଥିଲା, କାଲି ନାହିଁ। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆମର ଫୁଲବାଣୀର ମେଢ଼ ଗୁଡ଼ାକ, ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ଯେମିତି ଦେବେ, ଯାହା ଆପଣଙ୍କୁ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ କ'ଣ କହିବି, ସେମାନେ ସମସ୍ତେ ପଳେଇଲେ, ଏବେ ମୁଁ ଖାଲି ଖାଇବାର ଅଛି। ଟାଇମ୍ ଅଛି ଏବେ 10ଟା 20 ହେଲା, ମୁଁ 15 ବେଳକୁ ସବୁ ଗଲେ। ଆଉ କ'ଣ କହିବି, ବାସ୍ ଏମିତି ହିଁ ଥିଲା ଆଜିର ଦଶହରା। ଆଉ ମେହେନ୍ଦି ଷ୍ଟିକର ଆଣିଥିଲି, ଆପଣମାନେ ଦେଖିଥିଲେ, କିନ୍ତୁ ମୁଁ ଆଉ ଗାଁକୁ ପଳେଇଲି। ମୁଁ ଗାଁରେ 2 ଦିନ ରହିଗଲୁ, ତ ମୁଁ ଷ୍ଟିକର ନେବା ପାଇଁ ନେଇନି। ତ ଭାଗ୍ୟ ଭଲ ମେହେନ୍ଦି ନେଇଥିଲି, ତ ମେହେନ୍ଦି ଲଗେଇ ଦେଇଛି ସାଙ୍ଗମାନେ। ମାନେ ସେଇଟା ବି ପୁଣି ଆଜି 3ଟା ଦିନ 3ଟାରେ ଲଗେଇଲି, ଆଉ ଅଧଘଣ୍ଟା ପାଇଁ ରଖିକି ବଡ଼ କଷ୍ଟରେ ମେହେନ୍ଦି ଟିକେ ଲାଗିଲା। ତ ଯାତ୍ରା ନାଟରେ ଟିକେ ମାନେ ଭଲ ଲାଗେ, ତ ସେଥିପାଇଁ ବୋଲି ଖୁସି ଗୋଟେ। ଆଉ ତ କେମିତି ପୁରା ଚକମକ ହେଉଛି। ତ ଚାଲନ୍ତୁ, ବାଏ ବାଏ। ମୁଁ ଆଉ ଭାତ ଡାଲମା କରାହେଇଥିଲା ଆଉ ପନିର ଟିକେ ଅଣା ହେଲା, କାହିଁକିନା ଆମେ ସବୁ ବୁଲାବୁଲି କରିକି ଆସିଲୁ। ତ ପନିର ଆଉ ରୋଷେଇ କରିବା ପାଇଁ ଟିକେ ଟାଇମ୍ ହେବନି ସେତେ ତରକାରୀ ଫରକାରୀ। ତ ଆମେ ବି ଏମିତିରେ ବି ଗାଁରେ ଥିଲୁ, ପନିପରିବା ବି ଅଣା ହେଇନି, ଗାଁରେ ଯାଇକି 2 ଦିନ ରହିଗଲୁ। ତ ସେଥିପାଇଁ ବୋଲି ଆଉ କ'ଣ ରୋଷେଇ କରିବା, ଭାତ ଡାଲମା କରିକି ପୁଣି ଟିକେ ପନିର ଧରିକି ପଳେଇ ଆଇଲୁ ଆଉ ସମସ୍ତେ ଖାଇ ପିଇକି ଗଲେ। ଚାଲନ୍ତୁ, ମୁଁ ଫଟାଫଟ ଖାଉଛି। ଆଉ କେମିତି ବାସ୍ ସେତିକି ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ ହେଇଯିବ ସାଙ୍ଗମାନେ। ବାଏ ବାଏ, ଗୁଡ୍ ନାଇଟ୍, ସକାଳ ପାଇଁ ଗୁଡ୍ ମର୍ଣ୍ଣିଂ।